ଏଇଟା କୋଉ ପ୍ରକାର ଶାଢ଼ୀ? ଏଇଟା କୋଉ ପ୍ରକାରର ଶାଢ଼ୀ? ବଳଞ୍ଜର ନାରୀ କୁଆଡ଼େ ବି ପିନ୍ଧିଲେଣି ଶାଢ଼ୀ, ବଳଞ୍ଜର ନାରୀ କୁଆଡ଼େ ବି ପିନ୍ଧିଲେଣି ଶାଢ଼ୀ। ଲଜ୍ଜା ହଉଛି ନାରୀର ଭୂଷଣ, କିନ୍ତୁ ଏମାନେ ବୁଲନ୍ତି ଛାତିରୁ କାଢି।
ଜଳକୁ ପଞ୍ଚା, ବିଦ୍ୟୁତ ପଞ୍ଚା କହିଛନ୍ତି ସରକାର।
ଆଚ୍ଛା।
ଜଳକୁ ପଞ୍ଚା, ବିଦ୍ୟୁତ ପଞ୍ଚା କହିଛନ୍ତି ସରକାର। କପଡ଼ା ବଞ୍ଚିଲେ ଗରିବ ବଞ୍ଚିବ, ଦୁଃଖ ହେଇଯିବ ଦୂର।
12 ହାତ ଶାଢ଼ୀ କମ୍ପାନୀ ଦେଇଛି, ତଥାପି ଏମାନେ ଡ୍ରେସ୍ ପିନ୍ଧନ୍ତି ଛୋଟ। 12 ହାତ ଶାଢ଼ୀ କମ୍ପାନୀ ଦେଇଛି, ଏମାନେ ଡ୍ରେସ୍ ପିନ୍ଧନ୍ତି ଛୋଟ। କପଡ଼ା ବଞ୍ଚାଅ ସ୍ଲୋଗାନ ଦିଅନ୍ତି, ଏରେ ଦେଖେଇ ବୁଲନ୍ତି ପେଟ। Let's go. Next item ପରବର୍ତ୍ତୀ ପାଞ୍ଚ ପ୍ଲେଟ୍ ଚାଲନ୍ତୁ।
ଆମର ବସ୍ ଛାଡ଼ିଲା ବଲାଣିରୁ, ଯାଉଛୁ।
ଓಂ ନମୋ ବିଘ୍ନ ଗଣେଶାୟ କି ନମୋ ବିଘ୍ନ ଗଣେଶାୟ କି ମା କଳିଙ୍ଗ କନ୍ୟା କି ମା କଳିଙ୍ଗ କନ୍ୟା କି ମା କଳିଙ୍ଗ କନ୍ୟା କି ଶଙ୍କର ବାସିନୀ ମା ସରଳା କି ଶଙ୍କର ବାସିନୀ ମା ସରଳା କି ଶଙ୍କର ବାସିନୀ ମା ସରଳା କି ଜୟ ମା ବିରଜାଇ କି ଜୟ ମା ବିରଜାଇ କି ଜୟ ମା ବିରଜାଇ କି ଘଟଗାଁ ବାସିନୀ ମା ତାରିଣୀ କି ଘଟଗାଁ ବାସିନୀ ମା ତାରିଣୀ କି ଘଟଗାଁ ବାସିନୀ ମା ତାରିଣୀ କି ଜଗତପତି ଜଗନ୍ନାଥ ସ୍ୱାମୀ କି ଜଗତପତି ଜଗନ୍ନାଥ ସ୍ୱାମୀ କି ଜଗତପତି ଜଗନ୍ନାଥ ସ୍ୱାମୀ କି ବାବା ଗୋରେଖନାଥ କି ବାବା ଗୋରେଖନାଥ କି ବାବା ଗୋରେଖନାଥ କି ହନୁମାନ
ଜୟ। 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 ଜୟ।
ହନୁମାନ ହନୁମାନ ଆଖଣ୍ଡ।
ଜୟ। ଜୟ। ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଅଭୟ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଏବଂ ଏକ ନୂତନ ବ୍ଲଗରେ ସ୍ୱାଗତ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ, ବାପା ମାଆଙ୍କ ଆଶୀର୍ବାଦରୁ ଭଲରେ ଅଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଆମର ସିଫ୍ଟିଂ। ବର୍ତ୍ତମାନ ଆମ ଯାତ୍ରା ବଲାଣିରେ ସରିଯାଇଛି। ବଲାଣିରେ 4 ଦିନ ଯାତ୍ରା ହେଲା, ଆଜି ଆମର ସିଫ୍ଟିଂ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ନମସ୍କାର ଦର୍ଶକ ବନ୍ଧୁ, ମୋର ଗୋଲା ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ଅସୁବିଧା ହେଇଛି। ମୁଁ ଗୋଟିଏ ଭୁଲ ମିଷ୍ଟେକ୍ କରିଦେଇଥିଲି, ମାନେ କିଛି ଗୋଟେ କପିରାଇଟ୍ ମ୍ୟୁଜିକ୍ ଆଡ଼୍ କରିଦେଇଥିଲି। ତ ସେଇଥିପାଇଁ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ଷ୍ଟ୍ରାଇକ୍ ହେଇଯାଇଛି। ତ ମୁଁ ବହୁତ ଦୁଃଖିତ ଅଛି। ତ ସେଇଥିପାଇଁ ମୁଁ ଏଇ ଅଭୟ ଅଫିସିଆଲ୍ ପୁଣି ଗୋଟେ ନୂଆ ଚ୍ୟାନେଲ୍ କ୍ରିଏଟ୍ କରିଛି। ତ ଏଇ ଚ୍ୟାନେଲ୍କୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସପୋର୍ଟ କରନ୍ତୁ। ଯେତିକି ଅପଡ଼େଟ୍ ଆପଣ କିଛି ଦିନ ପାଇଁ ଏଇ ଚ୍ୟାନେଲ୍ରେ ଆପଣ ଅପଡ଼େଟ୍ ପାଇପାରିବେ ଯାତ୍ରା କଳିଙ୍ଗ କନ୍ୟାର। ତ ଏମିତି ଆପଣମାନେ ମୋତେ ଭଲ ପାଇବା ଦେଇଥାନ୍ତୁ, ଆଶୀର୍ବାଦ କରନ୍ତୁ ଏବଂ ଅଭୟ ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଯାତ୍ରା ବଲାଣିରେ ସରିଯାଇଛି। ଆମେ ଯିବୁ ଆଉ ଗୋଟେ ଜାଗାକୁ। ଆମର ଆଜି ସିଫ୍ଟିଂ ଅଛି। ଦେଖନ୍ତୁ, ଗାଡ଼ି ସବୁ ଲୋଡ଼୍ ହେଉଛି, ଜିନିଷ ସବୁ ଲୋଡ଼୍ ହେଉଛି। ଏଇଠି 4 ଦିନ ଯାତ୍ରା ହେଲା ବଲାଣିରେ, ବହୁତ ବଢ଼ିଆ ହେଲା। ଆଉ ବର୍ତ୍ତମାନ ତ ଫାଇନାଲ୍ ଯାତ୍ରା ସରିଯାଇଛି ଆମର। ଯାତ୍ରା କଳିଙ୍ଗ କନ୍ୟା ସବୁ ଲୋଡ଼୍ ଚାଲିଛି, ଜିନିଷ ସବୁ ଲୋଡ଼୍ ହେଉଛି। ଦେଖନ୍ତୁ, ଦେଖନ୍ତୁ, ଲୋଡ଼୍ ହେଉଛି। ଏଇଟା ହେଇଥିଲା ଯାତ୍ରା ଆଉ ବଲାଣି। ଦେଖନ୍ତୁ, ଲୋଡ଼୍ ଚାଲିଛି ସବୁ। ଏଇଠି ହେଇଥିଲା ଆଉ ଏଇ ମେଢ଼ ଏଇଠି ଅଛି, ପୂଜା ଉପଲକ୍ଷେ ହେଇଥିଲା। ଆମେ ଯାଉଛୁ ବସ୍ ପାଖକୁ। ବସ୍ ଆମର ସେଠି ଠିଆ ହେଇଛି, ଦେଖନ୍ତୁ। ବସ୍ ଆମର ଏଠି ଠିଆ ହେଇଛି। ହେଉଛି ଯାତ୍ରା ଏଇଠି ପଡ଼ିଥିଲା କଳିଙ୍ଗ କନ୍ୟା। ଆମେ ଯାଉଛୁ, ସିଫ୍ଟିଂ ଅଛି ତ ଆମେ ଜାଣିନୁ କୁଆଡ଼େ ଯାଉ। ଆମର ଆଙ୍କର ରଞ୍ଜନ ଭାଇ, ଆପଣ ଦେଖୁଥିବେ। ଭାଇ କୋଉଠି? ହଁ, ତାହେଲେ ଆମର ସିଫ୍ଟିଂ ଅଛି ତ ଆମେ ଯାଉଛୁ। ବସ୍ ଏଇଠି ଅଛି, ବସ୍ ଏଇଠି ଠିଆ ହେଇଛି ବଲାଣି। ଆମର ଯାତ୍ରା ସରିଯାଇଛି, ତ ଆମର ସିଫ୍ଟିଂ ଅଛି, ଆମେ ଯାଉଛୁ। ଜିନିଷପତ୍ର ସବୁ ଲୋଡ଼ ହେଇଯାଇଛି, ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଜିନିଷପତ୍ର ସବୁ ଲୋଡ଼ ହେଇଯାଇଛି ଉପରେ, ଦେଖିପାରୁଛନ୍ତି। ଆଉ ଟିକେ ବ୍ୟାକ୍ ଦେଖନ୍ତୁ, ଜିନିଷପତ୍ର ସବୁ ଲୋଡ଼ ହେଇଛି, ଦେଖିପାରୁଛନ୍ତି। ଜିନିଷପତ୍ର ସବୁ ଲୋଡ଼ ହେଇଯାଇଛି। ତ ଦେଖନ୍ତୁ, ସବୁ ଠିଆ ହେଇଛନ୍ତି। ତ ଯିବା ଭିତରକୁ, ଚାଲନ୍ତୁ ବସ୍ ଭିତରକୁ। ଏଇ ସବୁ ଠିଆ ହେଇଛନ୍ତି, ଏଇ ସବୁ ବୋର୍ଡ଼ିଂ ଲୋଡ଼ ହେଲା, ତାକୁ ଠିଆ ହେଇଛନ୍ତି। ଯିବା ଭିତରକୁ ଯିବା।
ପହଞ୍ଚିଗଲେ ଆମେ ସେ ଜାଗାରେ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ହରମଠ। ଆମେ ଆସିଲୁ ବଲାଣି। ଏ ହେଉଛି ହରମଠ। ବହୁତ କମ୍ ଜାଗା ବୋଧେ, ଅଳ୍ପ ଜାଗା, ପାଖ ଜାଗା, ତ ପଳେଇ ଆସିଲୁ ଶୀଘ୍ର। ଇଏ ହେଉଛି ହରମଠ। ଠିକ୍ ଅଛି, ଆମେ ଆସିଲୁ ବଲାଣିରୁ ଆସିଲୁ ହରମଠ। ଆମ ବସ୍ ଏଇଠି ଠିଆ ହେଇଛି, ଦେଖନ୍ତୁ, ବସ୍ ଠିଆ ହେଇଛି ଏଇଠି। ଇଏ ହେଉଛି ହରମଠ ଜାଗା, ହରମଠ ଦେଖିପାରୁଛନ୍ତି, ବହୁତ ସୁନ୍ଦର ଜାଗା। ସବୁ ବସିଛନ୍ତି ସବୁ। ଯାଉଛି, ଭିତରେ ଯାଉଛି। ଏ ହେଉଛି ହରମଠ। ଠିକ୍ ଅଛି, ଆମେ ପହଞ୍ଚିଗଲୁ, ଆସିଲୁ ବଲାଣିରୁ ଆସିଲୁ ହେଲା ହରମଠ। ଆମ ଟ୍ରକ୍ ବି ପଳେଇ ଆସିଲାଣି, ଦେଖନ୍ତୁ, ଏକ ପୁଅ ଆସୁଛନ୍ତି। ଆମର ଟ୍ରକ୍ ଗାଡ଼ି ପଳେଇ ଆସିଲାଣି। ଯାତ୍ରା କଳିଙ୍ଗ କନ୍ୟା ସିଆର ଗାଡ଼ି। ଇଏ ହେଉଛି ହରମଠ, ଦେଖିପାରୁଛନ୍ତି ହରମଠ ହେଲା। ଦେଖନ୍ତୁ, ଇଏ ହେଉଛି ହରମଠ, ପୁରା ଜଙ୍ଗଲ ଜାଗା, ପୁରା ମଫସଲ ଜାଗା, ବହୁତ ବଢ଼ିଆ ଲାଗୁଛି। ତ ଯେହେତୁ ଆମେ ବି ମଫସଲ ଜାଗାରୁ ଆସିଛୁ, ତ ବହୁତ ଭଲ ଲାଗୁଛି। ଆମେ ଯେଉଁଠି ଯାତ୍ରା କରୁଥିଲୁ ସିଏ ହେଉଛି ବଲାଣି, ସିଏ ଗ୍ରାମ ପଞ୍ଚାୟତ ବଲାଣି। ବଲାଣିରେ ଯାତ୍ରା ସରିଲା, ଆମେ ଆସିଲୁ ହରମଠ ଆସିଲୁ। ଆଉ ଦେଖନ୍ତୁ, ୟା ପଞ୍ଚାୟତ ହେଉଛି ବଲାଣି। ତ ଆମେ ଆସିଲୁ ଫାଇନାଲି, ବହୁତ ଖୁସି ଲାଗିଲା, ଅଳ୍ପ ବାଟ। ଇଏ ହେଉଛି ଟିକେ ଆମର ଯାତ୍ରା କଳିଙ୍ଗ କନ୍ୟା ଗେଟ୍ ଗାଡ଼ି, ପେଣ୍ଡାଲ ଗାଡ଼ି ହେଲା। ବହୁତ ବଢ଼ିଆ ଲାଗୁଛି ଯାହା ଦେଖିବା, ନାଟକ ପରିବେଷଣ ହେଲେ ଜଣାପଡ଼ିବ କେମିତି କ'ଣ ଲାଗୁଛି। ତ ଫାଇନାଲ୍ ତ ଆମେ ଆସିଲୁ, ପହଞ୍ଚିଗଲୁ ଯାତ୍ରା କଳିଙ୍ଗ କନ୍ୟା ଟିମ୍ ସହିତ ହରମଠକୁ, ବଲାଣିରୁ ହରମଠ। ଦେଖନ୍ତୁ, ପୁରା ଭଲ ଲାଗୁଛି। ଦେଖିବା ଭିତରେ କେବେ କିଏ ବସିଛନ୍ତି, ଚାଲନ୍ତୁ ଦେଖିବା। ଖେଳୁଛନ୍ତି। ଟାଟା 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 ଟାଟା। ସବୁ ବସିଛନ୍ତି ଭିତରେ ଥିଲେ। ମୋ ପାଏ ଦୁଇଟା ଛୁଆ ଆମର, କୁନି କୁନି ଛୁଆ ବସିଛନ୍ତି ସବୁ, ମାନେ ପେପର ପଢୁଛନ୍ତି, ଶୋଇଛନ୍ତି, ମାନେ ଅଛନ୍ତି।
ଆସିଲା ଟମାଟୋ, ଆସିଲା ଟମାଟୋ, ଗାଜର।
ଟଙ୍କାଲେ ଶୋଇକି ଭିଡ଼ିଓ ଦେଖୁଛି, ଦେଖନ୍ତୁ, ଭିଡ଼ିଓ ଦେଖୁଛି। ସବୁ ଶୋଇ ପଡ଼ିଛନ୍ତି, ସବୁ ଶୋଇଛନ୍ତି। ଏ ସବୁ କଥା ହଉଛନ୍ତି, ବ୍ୟସ୍ତ, ସବୁ ବ୍ୟସ୍ତ ଅଛନ୍ତି, ସବୁ ବ୍ୟସ୍ତ ଅଛନ୍ତି, ସବୁ ଶୋଇ ପଡ଼ିଛନ୍ତି, ସବୁ ଶୋଇ ପଡ଼ିଛନ୍ତି। ଯାତ୍ରା କଳିଙ୍ଗ କନ୍ୟା ବସ୍। ଦିଅ ଦିଅ, ବୁଲା ବୁଲା, ଆଉ ଟିକେ ବ୍ୟାକ୍ କର। ଚାଲିଲା ଆମର ଯାତ୍ରା ବସ୍ ଚାଲିଲା ହରମଠକୁ। ଦେଖନ୍ତୁ, ମାନେ ଛୋଟ ଛୁଆମାନେ କେତେ ଏକ୍ସାଇଟମେଣ୍ଟ ହେଉଛନ୍ତି, ଖୁସିରେ ଦୌଡ଼ୁଛନ୍ତି ଗାଡ଼ି ପଛରେ। ହରମଠ ଜାଗାରେ ଭାଇ ପୁରା ଜଙ୍ଗଲ ଜାଗା, ମଫସଲ ଜାଗା, ପୁରା ମାଇନ୍ସ ଏରିଆ, ପୁରା ନାଲି ମାଟି ପୁରା। ଦେଖନ୍ତୁ, ପୁରା ମାଟି ନାଲି, ଦେଖିପାରୁଛନ୍ତି, ପୁରା ମାଇନ୍ସ ଏରିଆ ଏପଟେ। ଯାହାହେଲେ ବି ଭଲ ଲାଗେ ଏପଟେ, ମାନେ ଶାନ୍ତି ଲାଗୁଛି। କିନ୍ତୁ ଟିକେ ଧୂଳି ଉଡ଼ୁଛି ଯେଉଁ, ସେଇଟା ଟିକେ ଖାଲି ମାନେ କ'ଣ ଅସୁବିଧା ହୁଏ, ନହେଲେ ବାକି ସବୁ ଭଲ ଲାଗେ। ଅଙ୍ଗନବାଡ଼ି। ଇଏ ହେଉଛି ତେଜପତ୍ର ଗଛ, ତେଜପତ୍ର ଦେଖିପାରୁଛନ୍ତି, ତେଜପତ୍ର ଗଛ ଦେଖିପାରୁଛନ୍ତି, ଦେଖିପାରୁଥିବେ। ଇଏ ହେଉଛି ତେଜପତ୍ର ଗଛ, ତେଜପତ୍ର। ଏଇ ହେଲା ତେଜପତ୍ର ଗଛ ଗୋଟେ ଦେଖାଗଲା ବାଟରେ, ବହୁତ ବଢ଼ିଆ। ଆମେ ଆସିଲୁ କେନ୍ଦୁଝର ଜିଲ୍ଲା ବଲାଣିରୁ, ଏ ବି କେନ୍ଦୁଝର ଜିଲ୍ଲା ହରମଠ। ଆମ ଯାତ୍ରା ଏଇଠି ପଡ଼ିଛି, ଦେଖିବା କ'ଣ ହେଉଛି। ଆସିଲୁ, ସବୁ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଠି ତାଙ୍କର ଠାକୁର ପୂଜା କ'ଣ ହେଇଛି ମୁଁ ଜାଣିନି, ଗଲା ପରେ ଦେଖିବି କ'ଣ ହେଇଛି। ତାଙ୍କର ହେଇଛି, ଏଇ ଉପଲକ୍ଷେ ପଡ଼ିଛି ବୋଧେ, କ'ଣ ପୂଜା କ'ଣ ହେଇଛି, କେହି ନାହାନ୍ତି। ଗେଟ୍ ପଡ଼ିଯାଇଛି, ଏଇଟା ପୂଜା ହେଇଥିଲା ତାଙ୍କର, ସେଇ ଉପଲକ୍ଷେ ପଡ଼ିଛି ଯାତ୍ରା ଆମର। ଏଇଟା ହରମଠ, କେନ୍ଦୁଝର ଜିଲ୍ଲା, ଏଠି ପଡ଼ିଛି। ଦେଖନ୍ତୁ, ସବୁ ମୀନା ବଜାର ବି ପଡ଼ିଛି ଏଇଠି ହେଲା। ଦେଖନ୍ତୁ, ମାନେ ପୁରା ଗାଉଁଲି ଜାଗା, ପୁରା ଆଦିବାସୀ ବହୁଳ ଗାଁ, ବେଶୀ ଇଏ ନୁହଁ, ମାନେ ମଫସଲ ଜାଗା, ତ ବହୁତ ଭଲ ଲାଗେ। ଦେଖନ୍ତୁ, ଏଇଟା ହେଉଛି ଯାତ୍ରା, ଆମର ଯାତ୍ରା କଳିଙ୍ଗ। ଦେଖନ୍ତୁ ଦେଖନ୍ତୁ, ଯାତ୍ରା କଳିଙ୍ଗ ପଡ଼ିଛି। ଆଉ ଏଇ ସବୁ ମେଳା ପଡ଼ିଛି ଏଇଠି।
ବର୍ଷା ଟିକେ ହେଇଛି ତ ପିଲାମାନେ ସବୁ ଖେଳୁଛନ୍ତି ଏଇଠି, ଡିଆଁ ମାରୁଛନ୍ତି। ଦେଖନ୍ତୁ, ହେଉଛି ହରମଠ, କେନ୍ଦୁଝର ଜିଲ୍ଲା। ବଜାର ପଡ଼ିଛି ଯାତ୍ରା କଳିଙ୍ଗ କନ୍ୟା। ଦେଖନ୍ତୁ, ଏଇଠି ପଡ଼ିଛି। ଦେଖନ୍ତୁ, ଏଇଟା ଗେଟ୍, ଯାତ୍ରା କଳିଙ୍ଗ କନ୍ୟା ଗେଟ୍। ଦେଖନ୍ତୁ, ଚାଲିଛି ଆଉ ଯାତ୍ରା ପଡ଼ିଛି। ଏଇଟା ଆମର ପେଣ୍ଡାଲ। ଦେଖିବା, ଭିତରକୁ ଯିବା, ଚାଲନ୍ତୁ ଭିତରକୁ ଯିବା। କ୍ଲାସ୍ ଚାଲିଛି ବୋଧେ, ଡ୍ୟାନ୍ସ କ୍ଲାସ୍ ଚାଲିଛି। ତ ନୂଆ ଗୀତ ଫରମାଇଶ ହେଇଛି, ସେଇଥିପାଇଁ କ୍ଲାସ୍ ଚାଲିଛି। ଦେଖନ୍ତୁ, ମୁଁ ଭିତରକୁ ଯାଉଛି, ଯାଏ ଭିତରକୁ ଯାଉଛି ଦେଖିବା। ଏଇଟା କଳିଙ୍ଗ କନ୍ୟା। ଆମେ ଭିତରକୁ ପଶିଗଲେ, ଚେୟାର ସବୁ ପଡ଼ିଯାଇଛି। ତ ଆଜି ହବ ଧମାଲ ବବାଲ ହବ। ଦେଖନ୍ତୁ, ଏ ଯାତ୍ରା କଳିଙ୍ଗ କନ୍ୟାର ଭିତର ଇଏ ହେଉଛି ପେଣ୍ଡାଲ। ମୁଁ ଯାଉଛି ପେଣ୍ଡାଲ ଉପରକୁ ପଳାଉଛି। ଇଏ ହେଉଛି ଯାତ୍ରା କଳିଙ୍ଗ କନ୍ୟା ପେଣ୍ଡାଲ, ଦେଖିପାରୁଛନ୍ତି। ଏଇଟା ତା ଚେୟାର ପଡ଼ିଛି, ଦେଖିପାରୁଛନ୍ତି। ଟିକେଟ୍ ସେଲିଂ ଅଛି, ଜଣାପଡ଼ୁନି ଭଲରେ। ଏଇଟା ହେଉଛି ଯାତ୍ରା କଳିଙ୍ଗ କନ୍ୟା ପେଣ୍ଡାଲ। ଠିକ୍, ଯାତ୍ରା କଳିଙ୍ଗ ପେଣ୍ଡାଲ। ଏଇଟା ହେଉଛି ମ୍ୟୁଜିକ୍। ଏଇଠି ହେଉଛି ମ୍ୟୁଜିକ୍। ଏଇଟା ହେଉଛି ଆମ ମ୍ୟୁଜିକ୍ ଆସର। ସେଇଟା ହେଉଛି ଆମର ସାଉଣ୍ଡ, ଏଇଟା ମ୍ୟୁଜିକ୍, ଆଉ ସେପଟେ ହେଉଛି ଲାଇଟ୍। ଠିକ୍ ଅଛି। ଏଇଟା ହେଉଛି LED, ଏଇଟା ହେଉଛି ଆମର ଲାଇଟ୍, ଦେଖିପାରୁଛନ୍ତି। ଇଏ ହେଉଛି ଲାଇଟ୍। ଇଏ ହେଉଛି ଆମର ମେକଅପ୍ ରୁମ୍, ପେଣ୍ଟିଂ ରୁମ୍, ଦେଖିପାରୁଛନ୍ତି। ଏ ଠାକୁରଙ୍କ ଏଇଟା ଆମର ମେକଅପ୍ ରୁମ୍ ଆଉ। ଠିକ୍ ଅଛି। ବର୍ଷା ସକାଶେ ଟିକେ ଅସୁବିଧା ହେଇଛି। ଆଉ ଯେଉଁ କପଡ଼ା ଦିଆହେଇଛି, ସେପଟେ ହେଉଛି ଲେଡ଼ିଜ୍ ପେଣ୍ଟିଂ ରୁମ୍। ଠିକ୍ ଅଛି। ବର୍ତ୍ତମାନ ମୁଁ ପହଞ୍ଚିଗଲି ଆମ ପେଣ୍ଟିଂ ରୁମ୍ରେ। ବର୍ତ୍ତମାନ ମୁଁ ରେଡ଼ି ହେଇଗଲି। ବର୍ତ୍ତମାନ ଆମର ନାଟକ ଆରମ୍ଭ ହେଇଯିବ, ମେଲୋଡ଼ି ବି ଆରମ୍ଭ ହେଇଯିବ। ତ ଦେଖନ୍ତୁ କ'ଣ ହେଉଛି।